ତମ ନାଁରେ ଯଦି 50ଟା ନାହିଁ କେସ୍, ତମେ ରାଜନୀତି କରିପାରିବ? ଏଇଟା ମିଛ କଥା। ଇଏ କି କେସ୍? ଫୁଙ୍କିଦେଲେ ପଳେଇବ। ନା, ବାଡ଼େଇଛନ୍ତି ଅଭିଯୋଗ କୋଉଠି? ଆପଣ ଭିଜୁଆଲ ଦେଖେଇଲେ ବା ସେଇ ମିଛ କଥା। ବର୍ତ୍ତମାନ ବିଜେପି ବାଲା ଯେହେତୁ ପାର୍ଟି ତାଙ୍କର ପାୱାରରେ ଅଛି, କଳ ବଳ କୌଶଳ ଲଗେଇ ସେ ବର୍ତ୍ତମାନ ଜିତିବାକୁ ଚାହିଁବେ, ଏଇଟା ସମସ୍ତେ ଜାଣିଛେ। କଂଗ୍ରେସ ବି କହିଦେଉଛି ଆପଣଙ୍କୁ, କଂଗ୍ରେସ ବି ପଛରେ ନାହିଁ, କିନ୍ତୁ ଜିତିବ ଜଣେ, ତିନି ଜଣ ଠିଆ ହେବେ। ନୂଆପଡ଼ା ଆମର ଥିଲା, ଅଛି, ରହିବ। 11 ତାରିଖ ଦିନ ଭୋଟ ସାରୁ, ଗଣତି ହଉ, ଆପଣମାନେ ଥିବେ, ମୁଁ ଆଉ ଥରେ ଆପଣମାନେ ବାଇଟ୍ ଦେବି।
ଫଟୋ ନେଇକି ପୋଷ୍ଟର ମାରିକି ବିଜେପି ପ୍ରଚାର କରୁଛି।
ଆଚ୍ଛା ଦେଖନ୍ତୁ, ରାଜୁବାବୁଙ୍କ ପୋଷ୍ଟର ମାରିଲେ ବି ରାଜୁବାବୁ ବିଜେଡ଼ି ଦଳର ଥିଲେ, ତାଙ୍କ ପୁଅ କୌଣସି ବିଜେଡ଼ି ଦଳରେ ଆମର ନଥିଲା। ସେ ଆସିଥିଲା ମନକୁ, ଗଲା ମନକୁ। ତାକୁ ସେ କ'ଣ ଲୋଭ ପ୍ରୟାସ ଦେଖିଲେ ଯାଇଛି। ତା ଛୁଆଟା ଛୋଟ ଛୁଆ, ସେ ଜାଣିନି କିଛି, ତା ଜୀବନ ମାଟି ହେଇଯିବ। ଏଠି ତା ରାଜନୀତି କ୍ୟାରିୟର ସରିଲା, ଆରମ୍ଭ ହେବ କ'ଣଟା? ନାଇଁ, ଢୋଲ ବାଜିବନି। ଆପଣ ଆଉ ଥରେ କହିଲି, ଢୋଲ ମାନେ କେଉଁ ଢୋଲ? ରାଜୁବାବୁଙ୍କ ପୁଅ ରାଜକିଆ ଢୋଲ, ଯେଉଁ ଢୋଲ ରାଜୁବାବୁଙ୍କ ପୁଅ, ସେ ଢୋଲ ବାଜିବନି। ହଁ, ବିଜେଡ଼ି ଢୋଲ ବଜେଇବ ଆଉ ପୂର୍ଣ୍ଣ ମାତ୍ରାରେ ବଜେଇବ, ଆପଣମାନେ ଦେଖିବେ। 11 ତାରିଖ ଇଲେକ୍ସନ୍ ସରୁ, ମୁଁ ନିଜେ କାଲି ଯାଉଛି ପ୍ରଚାର ମଧ୍ୟ, ନିଜେ ବି ଯିବି, ପ୍ରଚାର କରିବି। ନବୀନ ବାବୁ ଯାଉଛନ୍ତି, ଦୁଇଥର ଯିବେ, 3 ତାରିଖ, 7 ତାରିଖ। ଆପଣମାନେ ମିଡ଼ିଆରେ ଭିଜୁଆଲ୍ ଦେଖେଇବେ, ଯେଉଁ ଭଳିଆ ଲୋକ ନବୀନ ବାବୁ ପ୍ରଚାର ମଇଦାନରେ ଓହ୍ଲେଇବେ, ଆପଣମାନେ ଦେଖିବେ। ଭଲ ରେଜଲ୍ଟ ଆମେ କରିବା। ଆମେ ସମସ୍ତେ ଚାହିଁବା ବିଜୁ ଜନତା ଦଳ ଜିତୁ, ଯେହେତୁ ମୁଁ ଗୋଟେ ଦଳର ଅଛି।
ପୂର୍ବତନ ମନ୍ତ୍ରୀ ଡାନି ଘଡ଼େଇ ଘରୁ କାଲି ଚଢ଼ଉ ହେଇଛି।
କ'ଣଟା ବାହାରିଲା? ସେ ବାବୁ ଦେଖେଇଲେ ମୁଁ ଜଣେ ମାଜିଷ୍ଟ୍ରେଟ୍, କିନ୍ତୁ ମୋତେ ଅର୍ଡ଼ର ଦିଆହେଇଛି ନାହିଁ। କିନ୍ତୁ ଆମେ ଜାଣିଛୁ ବର୍ତ୍ତମାନ ଇଲେକ୍ସନ୍ ଯେତେବେଳେ ଆରମ୍ଭ ହୁଏ, ଗୋଟେ କୋଡ଼ କଣ୍ଡ ଲାଗେ। ଇଲେକ୍ସନ୍ କମିଶନ ଟୋଟାଲ୍ ଏରିଆ ଦାୟିତ୍ୱ ନିଏ, ସେଇଟା କିଏ ପଶିପାରିବେ ନାହିଁ, ନା ପୋଲିସ ଡିସିପି ନାହିଁ କି କମିଶନ ନାହିଁ କି ତୁମର ଏସ୍ପି ନାହିଁ, ଯେକୌଣସି ଏରିଆ ହଉ। ସେଇଟା ଆପଣ ଦେଖିବେ। ସିଏ ଗୋଟେ ଅର୍ଡ଼ର ଦେଖେଇଲେ ମୁଁ ମାଜିଷ୍ଟ୍ରେଟ୍ ଆସିଛି, କିନ୍ତୁ ତାଙ୍କ ପାଖରେ ଅର୍ଡ଼ର ନାହିଁ ଯେ ସର୍ଚ୍ଚ ୱାରେଣ୍ଟ ଘରେ ପଶିବେ। ସେ କାଲି ସେଇଟା ବେଆଇନ। ଆମେ ତାକୁ ଥାନାରେ ତାଙ୍କର ଏଫିରେ ଲିଖିତ ଅଭିଯୋଗ ଦେଇଛୁ। ପରବର୍ତ୍ତୀ ସମୟରେ ଇଲେକ୍ସନ୍ ତାଙ୍କ ଉପରେ ଆକ୍ସନ୍ ଆମେ ନେବୁ। ଯେଉଁ ଭଦ୍ରଲୋକ ଯାଇଥିଲେ, ସେଟା ପ୍ରେସରରେ ଯାଇଥିଲେ, ସେ ନିଜେ ଯାଇନାହାନ୍ତି। ସେ ପ୍ରେସରଟା କାମ କଲାନି। ଘରୁ କ'ଣଟା ବାହାରିଲା? କିଛି ନାହିଁ। ସେମାନେ ଗଲେ, ସେମାନେ ଆସିଲେ। ଆମେ ଶୁଣନ୍ତୁ, ଆମେ 24 ବର୍ଷ ଶାସନ କରିଛୁ, ରାଜନୀତି କ'ଣ ଆମେ ଜାଣିନୁ? କେଉଁ ଭଳିଆ ଲୋକ ଦେଲେ ଜିତିବ କ'ଣ ଆମେ ଜାଣିଛୁ। ଯେଉଁ ଭଳିଆ ଲୋକ ଦେଲେ ଜିତିବ, ରାଜନୀତି କେମିତି କରାଯାଏ ଆମକୁ ଭଲ ଜଣାଅଛି। ଆଜି ଏମାନେ ପଳେଇ ଆସିଲେ ସଳାସତରା କରିକି। ସେ ଯାହା ବି ହେଉ, ଆମେ ବିଜେଡ଼ି ସରକାର ଯେତେବେଳେ ଥିଲା, 24 ବର୍ଷ ଶାସନ ଆମେ କରୁଛୁ। ଆମେ ଗୋଟା ତୁଳସୀ ନୁହଁ, ଆମର କାହା ବା ଭୁଲ ହେଇଛି, ଯାହାକି ଆମେ ଆଜି ଲୋକ ଆମକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କିନ୍ତୁ ନା ନାଇଁ, ଗୋଟା ତୁଳସୀ କଥା ଆପଣ ବୁଝିପାରିଲେନି। ଗୋଟା ତୁଳସୀ ନୁହଁ, କିଛି କାଁ ବା ଭୁଲ ଆମର, କାଁ ଭାଁ କିଛି ଭୁଲ ହେଇଛି, ସମସ୍ତେ ଭୁଲ କରିନାହାନ୍ତି, ନହେଲେ ଆମ ଲୋକ ବି ପ୍ରତ୍ୟାଖ୍ୟାନ କରିଥାନ୍ତେ।
ସୁଧାର ହେଲାନି?
ନା, ସୁଧାରିବ କ'ଣ? ଆମେ ବା କାଁ ବା ଭୁଲ କରିଛୁ, ଗୋଟା ତୁଳସୀ ନୁହଁ। ବର୍ତ୍ତମାନ ତଥାପି ଆମେ 5 ଲକ୍ଷ ପରେ ଭୋଟ ଅଧିକା ପାଇଛୁ। ଇଏ ମିଛୁଆ ସରକାର ପ୍ରଥମେ କହିଲେ ପ୍ରତ୍ୟେକ ଆକାଉଣ୍ଟକୁ 15 ଲକ୍ଷ ଯିବ, କାହା ଆକାଉଣ୍ଟ ମୋ ଆକାଉଣ୍ଟକୁ ଆସିନି। ହଁ, ଚେକ୍ କରିଛି, ପୁରା ଚେକ୍ କରିଛି, ଆସିନି। ବର୍ତ୍ତମାନ ଇଏ କହିଲେ 50,000 ଏକାଥରେ ଯିବ, କାହିଁ କାହା ଆକାଉଣ୍ଟ 50 ମୁଁ ଜାଣିନି।
ମ୍ୟାଡ଼ାମ ମିଳିଲେ?
ନାଇଁ, ଆମେ ସେସବୁ ଲାଳସା ନୁହଁ, ଆମେ ସେଟା ଦରକାର ନାହିଁ ନା, ଟୋଟାଲ ନୁହଁ। ଆମେ IT return ଦେଉଛୁ, ଆମେ ସତର, ଆମର ସେଟା ଦରକାର ନାହିଁ, ସେ ସରକାର ପଇସା ଆମ ଦରକାର ନାହିଁ। ବର୍ତ୍ତମାନ କହିଥିଲେ ଦୁର୍ଗା ପୂଜା ଆଗରୁ ଆପଣ ଯେଉଁ ରାସ୍ତାରେ ଠିଆ ହେଇଛନ୍ତି, ରାସ୍ତା ମରାମତି ହେଇଯିବ। ଦୁର୍ଗା ପୂଜା ଗଲା, ଲକ୍ଷ୍ମୀ ପୂଜା ଗଲା, କାଳୀ ପୂଜା ଗଲା, ବର୍ତ୍ତମାନ କାର୍ତ୍ତିକେଶ୍ୱର ପୂଜା ଗଲାଣି, କାହିଁ କେଉଁ ରାସ୍ତା ହେଇଛି? ସବୁ ତ ଡେରା ପକେଇଛନ୍ତି। ଆଉ ଛାଡ଼, ତା ଉପରୁ ଯିବାନି।
ଦିତାଲା ବସ୍ ଚାଲିଛି।
ଦିତାଲା ବସ୍ ଚାଲିଛି, କେତେଟା ଲୋକ ଯାଉଛନ୍ତି ଦେଖୁନାହାନ୍ତି କାଇଁ?
ଆପଣ ଦେଖିଛନ୍ତି?
ହଁ, ମୁଁ ନିଜେ ବସ୍ରେ ବସିଛି, ପ୍ରଥମ ଦିନ ଆସିଲା ବସ୍ରେ।
ଚାରି ପାଞ୍ଚ ଯାଇଛି?
ନାଇଁ।
ଆହୁରି କ'ଣ?
ଟୋଟାଲ ଲୋକ ନାହାନ୍ତି। ସେ ଯାହା ପ୍ରଥମ ଦିନ ସେ ନିଜେ ତାକୁ ଇନାଗୁରେସନ୍ କରିଦେଲେ, ତାଙ୍କ ଲୋକ କିଛି ବସିଗଲେ, ଆମେ ବି ତାଥିରେ ବସିଛୁ, ମଜା ଲାଗୁଛି, ବସିବାନି କାହିଁକି?
ମୁଖ୍ୟମନ୍ତ୍ରୀ ବା 1100 କୋଟି ଟଙ୍କା ଘୋଷଣା କଲେ ନୂଆପଡ଼ା ପାଇଁ।
କେବଳ ଭୟରେ, ଇଲେକ୍ସନ୍ ପାଇଁ।
ମେଡିକାଲ କଲେଜ ହବ।
ହଁ, ଭୟ।
ବିଜେଡି କିଛି
କିଏ ନା କିଛି, କେବଳ ଭୟ। ବିଜେଡ଼ି ଯାହା କରିଦେଇଛି, ଆଉ କିଛି ଦରକାର ନାହିଁ ସେ ଲୋକଙ୍କୁ ଆମର।
ୟା ପୂର୍ବରୁ ଅମିତ ଶାହ ଆସିକି ଭଦ୍ରକ କହିଥିଲେ କଲେଜ ହବ, ଭଦ୍ରକ ବିଧାୟକ ଜିତିଲେ ବିଜେପି, ଏପର୍ଯ୍ୟନ୍ତ କଲେଜ ହେଇନି। ନୂଆପଡ଼ା ହବ?
ନାଇଁ, ନୂଆପଡ଼ାରେ ଆମେ ଯେତିକି ଆମର ସାଙ୍କସନ୍ କରିଛୁ, ତାକୁ ଆଗେ ରକ୍ଷଣାବେକ୍ଷଣ କରନ୍ତୁ ଏମାନେ, ବର୍ତ୍ତମାନ ସରକାର ଅଛନ୍ତି, ତାପରେ ଦେଖିବା କ'ଣ ହେବ କ'ଣ ନାହିଁ। ତାକୁ ବାସପଟ ମାରନ୍ତୁନି। ଇଲେକ୍ସନ୍ ଡରିକିରି ତମେ 11,000 କୋଟି, 1100 କୋଟି, 1200 କୋଟି, ଏସବୁ ଫଲ୍ସ ଟୋଟାଲି। ଲୋକ କ'ଣ ବୋକା? ସକାଳେ ବୁଲୁଥିଲୁ, ମୁଁ ଚା ଖାଉଥିଲି, ମୁଁ ଖବର ଲୋକଙ୍କ ସାଙ୍ଗରେ ଖବର ନେଇ, ଲୋକ କହିଲେ ଆଜ୍ଞା ବସନ୍ତୁ, ଆମେ ସମସ୍ତଙ୍କଠୁ ପଇସା ଖାଇବୁ, କିନ୍ତୁ ଶଙ୍ଖକୁ ଦେବୁ ଭୋଟ।
ନବୀନ ବାବୁ ପହରଦିନ ଯୋଉ ଯିବେ, ହାତ ହଲେଇ ଦେବେ, ପୁରା ହଲିଯିବ ନୂଆପଡ଼ା।
ଦେଖନ୍ତୁ, ହାତ ହଲିଆ ତ ଗୋଟେ ଅଲଗା ଜିନିଷ। ନବୀନ ବାବୁଙ୍କର ସ୍ୱତନ୍ତ୍ର ନିଜର ଗୋଟେ କିଛି କ୍ୱାଲିଟି ଅଛି, ବେଶ ଅଛି। ଲୋକ ତାଙ୍କୁ ଦେଖିବାକୁ ଚାହୁଁଛନ୍ତି। ଲୋକଙ୍କର ଧାରଣା ଥିଲା ନବୀନ ବାବୁ ଦେହ ଖରାପ, ଆସୁନାହାନ୍ତି, କିଛି ନାହିଁ। ଆପଣମାନେ ବି ପ୍ରଚାର କରୁଛନ୍ତି, ଆମେ ବି ଦେଖିଛୁ। କିନ୍ତୁ ବର୍ତ୍ତମାନ ସମୟକୁ ଅପେକ୍ଷା କରନ୍ତୁ।
ନୂଆପଡ଼ା ନବୀନ ବାବୁ ଯାଆନ୍ତୁ, ଦୁଇଥର ଯିବେ। ତାପରେ ଆପଣମାନେ 11 ତାରିଖ ଭୋଟ ଲୋକ ବାଡ଼େଇ ଦେଲା ପରେ ଯେଉଁଦିନ ରେଜଲ୍ଟ ବାହାରିବ, ଆପଣମାନେ ଥିବେ, ଆଉ ଥରେ ଆମେ ବାଇଟ୍ ଦେବା, କିଏ ଜିତିବ ଆମେ ଏଠି ଦେଖିବା।